ୱାର୍ଡ଼ ଅଫ୍ ଗଡ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ନମସ୍କାର ଜ୍ଞାପନ କରେ। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା କୌଣସି ବାକ୍ୟ, ଶିକ୍ଷା କିମ୍ବା ଗୀତ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଏହି ଚ୍ୟାନେଲ୍ ଅପଲୋଡ଼ କରାଯାଉଥିବା ସମସ୍ତ ବାକ୍ୟ ଶିକ୍ଷାକୁ ଶୁଣି ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରନ୍ତୁ, ଯେପରି ଆପଣମାନଙ୍କ ନିକଟରେ ଠିକ୍ ସମୟରେ ସମସ୍ତ ବିଷୟ ପହଞ୍ଚି ପାରିବ। ଗତ ଦିନମାନଙ୍କ ମଧ୍ୟରେ ଆମେମାନେ ଅଧ୍ୟୟନ କରିଥିଲୁ ଯେ ଇସ୍ରାଏଲ ଲୋକମାନେ 400 ବର୍ଷ ସମାପ୍ତ ହେଲା ପରେ ସେମାନେ ଯର୍ଦ୍ଦନ ନଦୀ ପାର କରି ସେମାନେ ପ୍ରତିଜ୍ଞା ଦେଶକୁ ସେମାନେ ଅଧିକାର କରୁଛନ୍ତି ଏବଂ ସେହି ଦେଶ ଅଧିକାର କରି ସେମାନେ 12 ଗୋଷ୍ଠୀମାନଙ୍କ ମଧ୍ୟରେ ସେହି ଦେଶକୁ ବିଭାଜନ କରୁଛନ୍ତି ବା ସେ ଜାଗାକୁ ବଣ୍ଟନ କରୁଛନ୍ତି। ଏହି ସମସ୍ତ ଆମେ ଯିହୋଶୂୟ ପୁସ୍ତକରେ ଆମେ ପାଇଥାଉ। ଯେଉଁ ଯିହୋଶୂୟ ପୁସ୍ତକ 1 ପଦ ଠାରୁ, 1 ଅଧ୍ୟାୟ ଠାରୁ ଆମେ 21 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କଲେ ସେଇ ଯିହୋଶୂୟ ପୁସ୍ତକରେ ସମସ୍ତ ଆମେ ପାଉ। ତା ସହିତ ଆଜି ଆମେ ଦେଖିବା ପାଇଁ ଯିବା ଯେ ବିଚାରକର୍ତ୍ତାମାନଙ୍କର ବିଚାର। ଯେତେବେଳେ ଯିହୋଶୂୟ ମୃତ୍ୟୁଭୋଗ କଲେ, ଯିହୋଶୂୟ ମରିଗଲା ପରେ ଅନେକ ବିଚାରକର୍ତ୍ତାମାନେ ଉଠିଲେ। କିନ୍ତୁ ସେହି ବିଚାରକର୍ତ୍ତାମାନେ ଯେଉଁମାନଙ୍କୁ ଯେ ପ୍ରକାର ଇଚ୍ଛା, ସେହି ପ୍ରକାର ସେମାନେ ତାଙ୍କ ଦେଶକୁ ସେମାନେ ଶାସନ କରିବାକୁ ଲାଗିଲେ ଏବଂ ଲୋକମାନଙ୍କୁ ବିଚାର କରିବାକୁ ଲାଗିଲେ। ଏହି ସମସ୍ତ ଆମ୍ଭେମାନେ ପାଉ। ଆଉ ଏହି ସମସ୍ତ ଯଦି ଆମେମାନେ ଜାଣିବା ପାଇଁ ଚାହୁଁ, ତାହେଲେ ଆମମାନଙ୍କ ମଧ୍ୟରେ କେତୋଟି ପୁସ୍ତକ ଅଛି ଯେ ବିଚାରକର୍ତ୍ତା, ରୁତର ବିବରଣୀ ଏବଂ ପ୍ରଥମ ସାମୁଏଲ। ଏହି ତିନୋଟି ପୁସ୍ତକ ଗୁଡ଼ିକ ଆମେ ଅଧ୍ୟୟନ କଲେ ଆମେ ଏହି ସମସ୍ତ ବିଷୟ ମାନେ ପାଉ। ତା ସହିତ ମୁଖ୍ୟତଃ ଆମେମାନେ ବିଚାରକର୍ତ୍ତାମାନଙ୍କର ଇତିହାସ ଆମେ ଦେଖୁ। ତାପରେ ଦ୍ୱିତୀୟରେ ଦାଉଦ ଏବଂ ରୁତ ଏବଂ ବୟାଜଙ୍କ ପିତାମହଙ୍କ ବିବାହ, ଏହି ସମସ୍ତ ଆମେ ଅଧ୍ୟୟନ କରୁ। ତାପରେ ପ୍ରଥମ ସାମୁଏଲକୁ ଯେତେବେଳେ ଆସୁ, ସେହି ସମୟରେ ସାମୁଏଲ ସେ କ'ଣ କରୁଛନ୍ତି? ଜନ୍ମଗ୍ରହଣ କରୁଛନ୍ତି। 1 ଅଧ୍ୟାୟ ଠାରୁ 7 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କଲେ ଆମେ ସେହି ସମସ୍ତ ବିଷୟ ଆମେ ପାଉ। ସେହି ବିଚାରକର୍ତ୍ତାମାନଙ୍କ ସମୟରେ ସେହି ସାମୁଏଲ ମଧ୍ୟ ଜଣେ ବିଚାରକର୍ତ୍ତା ଥିଲେ। ତା ସହିତ ସେ ଭବିଷ୍ୟତ ବକ୍ତା ମଧ୍ୟ ଥିଲେ। ସେ ମଧ୍ୟ ସେ ସମୟରେ ଅନେକ ଲୋକମାନଙ୍କୁ ବିଚାର କରିଥିଲେ ଏବଂ ଅନେକ ଭାବବାଣୀ ମଧ୍ୟ ସେ ସମୟରେ ସେ କହିଥିଲେ। ସେ ବିଷୟରେ ଆମେମାନେ ଏହି ସମସ୍ତ ବିଚାରକର୍ତ୍ତାମାନଙ୍କ ବିଷୟରେ ଆମେ ଅଧ୍ୟୟନ କରିବା ସମୟରେ ଆମେ ପାଉ। ବିଚାରକର୍ତ୍ତାମାନଙ୍କର ସମୟ ସୀମାକୁ ଆନୁମାନିକ ପ୍ରାୟତଃ ଖ୍ରୀଷ୍ଟପୂର୍ବ 1350 ଠାରୁ ଖ୍ରୀଷ୍ଟପୂର୍ବ 1050 ମଧ୍ୟରେ ଏହି ସମସ୍ତ ବିଚାରକର୍ତ୍ତାମାନେ ରହୁଥିଲେ ବୋଲିକି ସେଟା ଆକଳନ କରାଯାଏ। ଏଥିପାଇଁ ଆମ୍ଭେମାନେ ଏହି ସମସ୍ତ ବିଚାରକର୍ତ୍ତାମାନଙ୍କ ବିଷୟରେ ଆମେ ଜାଣୁ।